ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ କହିଲେ ଆଳୁ ଆଣିବା ପାଇଁ। ମୁଁ ଏବେ ଯାଉଛି ଆଳୁ ଆଣିବା ପାଇଁ। ଆଉ ମୁଁ ତ ଶୁଣିଛି କ'ଣ ଏମିତି ରେଟ୍, ମୁଁ ତ ଜାଣିନି। କାଲି ଶୁଣିଲା ପରେ ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, କ'ଣ ଏତେ ରେଟ୍ ହେଇଗଲା କି ଆଉ? ସେଥିପାଇଁ ଆଜ୍ଞା ମୁଁ ଆଗକୁ ଆଗକୁ ଯାଉଛି। ଆମର ଗୋଟେ ତେଜରାତି ଦୋକାନ ବି ଅଛି ଆଗରେ। ମୁଁ ସେ ତେଜରାତି ଦୋକାନ ପାଖକୁ ଯାଉଛି, ପଚାରି ଟିକେ ବୁଝିବି ଆଳୁ ରେଟ୍ କେତେ ଲେଖା। ଆପଣ ଟିକେ ଦେଖିବେ। ମୁଁ ଯାଉଛି ଦୋକାନ ପାଖକୁ, ରେଟ୍ ଟିକେ ପଚାରିବି, ଶୁଣିବେ କିନ୍ତୁ। ଲାଇନ୍ରେ ଥିବେ ଆଜ୍ଞା, ମୁଁ ଦେଖେ ଦେଖା ଯାଉଛି, ସେ ଦୋକାନ ପାଖକୁ ଯାଉଛି। ତମେ କ'ଣ ଆଳୁ ବିକୁଛ? ଆଳୁ ଆଳୁ କ'ଣ କ'ଣ ବିକୁଛ?
ପିଆଜ, ରସୁଣ, ଅଦା ଆଉ ଅଣ୍ଡା, ଫିନାଇଲ।
ପେଟ୍ରୋଲ?
Petrol, diesel.
ଯାଉଛି ପଚାରତେ କେତେ ରେଟ୍ ଅଛି ଆଳୁର।
ଆଳୁର।
ଭାଙ୍ଗିଗଲେ ଲୁଗା ନାଗି ପିନ୍ଧିବ ବୋଲି।
ମଣିଆ ଦୋକାନ ହୋଇ ଯାଉଛି, ଆଳୁ କଥା ପଚାରତେ ରେଟ୍ କେତେ ଅଛି ଆଜି। କୁଆଡ଼େ ଗଲା କିରେ? ଆଳୁ ଏଖିଣି ରେଟ୍ କେତେ ଅଛି ଆଳୁ?
ଆଉ ନାହିଁ।
ନାଇଁ, ମାର୍କେଟର?
ମାର୍କେଟରେ ସେଇ 45 ଟଙ୍କା, 50 ଟଙ୍କା।
ଲୋ ଭାଇ, ଦେଖୁଛ ନା, ଦେଖୁଛ ନା ଆଳୁ ରେଟ୍ କେତେ ଲେଖା ଅଛି? କ'ଣ ଖାଇବେ କହିଲ? ହଁ, ଏତିକି ଯଦି ଆଳୁ ରେଟ୍ ରହିବ, ଆପଣ କୁହନ୍ତୁ ନା, ଏଇଖିଣି ଯେଉଁ ଜଞ୍ଜାଳିଆ ଟାଇମ୍ ଜାଣିଛନ୍ତି ତ, ଚାଷବାସ ଟାଇମ୍, ଲୋକ ପାଖରେ କେତେ ଅଭାବ। ଏରକମ ଯଦି 45 ଟଙ୍କା, 50 ଟଙ୍କା ଆଳୁ ହେବ, ଲୋକ କ'ଣ ଖାଇବେ ଆପଣ କୁହନ୍ତୁ? ମୁଁ ଯେଉଁଟା କହୁଛି ଆପଣଙ୍କୁ ଯଦି ଠିକ୍ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ଜଣାଉନାହାନ୍ତି। ନହେଲେ ଲାଇକ୍ କରନ୍ତୁ, ନହେଲେ ସେୟାର କରନ୍ତୁ। ମୁଁ କାହିଁ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ ଆସୁଛି ଭାଇ? ଏ ଦୋକାନ ନୁହେଁ, ସବୁ ଯେଉଁ ଦୋକାନକୁ ଯାଇ ପଚାରିଛି, ସମସ୍ତେ କହୁଛନ୍ତି ଆଳୁ ନାହିଁ ଆମ ଗାଁରେ। କାହିଁ ଜାଣିଛନ୍ତି ନା? ରେଟ୍ ଏତେ କିଏ ନେବ? ଯା ଆଣିକି ଲସ୍ ଖାଇବେ, ଖାଲି ୟାଙ୍କ ଉପରେ ରାଗ ରଖିବେ ସବୁ ଦୋକାନୀ ଭାଇ। ଯେତିକି ଆମର କଷ୍ଟମର କହିବେ କ'ଣ ଇଏ ଅଧିକା ପଇସା ନେଇଯାଉଛି, ଇଏ ନେଇଯାଉଛି। ନାଇଁ ଆଜ୍ଞା, ଆପଣ ଟିକେ ଦେଖିବେ, ସତରେ ମାର୍କେଟରେ ବି ଏତିକି ରେଟ୍, ଏମିତି କେମିତି ଖାଇବେ କହିଲ? ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।